କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୌରାଧ୍ୟକ୍ଷ ଆସନଟି ବିଜେଡି ନିଜ କବ୍ଜାକୁ ନେଇଛି। ଏହି ଆସନ ପାଇଁ ମୋଟ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି କଂଗ୍ରେସ ଦଳର ପାକ୍କା ବାବୁ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ହେଲେ ପରେ ସ୍ୱାଧୀନ ପ୍ରାର୍ଥୀ ଜୟଦେବ ଦାସଙ୍କୁ ଦଳ ବାହାରୁ ସମର୍ଥନ କରିଥିଲା। ସେହିଭଳି ବିଜେପି କୁଲଦୀପ ସିଂଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ବିଜେଡିର ଗୋଷ୍ଠୀ କନ୍ଦଳ ଯୋଗୁଁ ପୁରୁଖା ନେତା ମଙ୍ଗଳା କିଷାନ ପୌର ନିର୍ବାଚନରୁ ଦୂରେଇ ରହିବାରୁ ଦଳ ନବାଗତ ମାଧୁରୀ ଲୁଗ୍ନୁଙ୍କୁ ଭରସା ନିର୍ବାଚନକୁ ଛାଡ଼ିଥିଲା। ବିଜେଡିର ଜିଲ୍ଲା ସଭାପତି ବିନୟ ଟପ୍ପୋ ଏବଂ କର୍ମୀମାନେ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ମାଧୁରୀ ଲୁଗ୍ନୁଙ୍କୁ ବିଜୟ କରିବା ପାଇଁ ଦିନରାତି ଏକ କରି ଭୋଟରଙ୍କୁ ମତାଇଥିଲେ। ହେଲେ ଗତକାଲି ନିର୍ବାଚନ ଫଳାଫଳ ଘୋଷଣା ପରେ ମାଧୁରୀ ଲୁଗ୍ନୁ ବହୁ ଭୋଟ ବ୍ୟବଧାନରେ ବିଜେପିର କୁଲଦୀପ ସିଂଙ୍କୁ ପରାସ୍ତ କରି ଅଧ୍ୟକ୍ଷା ପଦ ହାତେଇ ନେଇଛନ୍ତି। ଶ୍ରୀମତୀ ଲୁଗ୍ନୁ 10,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ ବିଜେପିର କୁଲଦୀପ ସିଂ ପାଖାପାଖି 7,000 ଭୋଟ ପାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ସହରବାସୀ ବହୁ ଆଶା ଭରସା ରଖି ତାଙ୍କୁ ବିଜୟୀ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ସେମାନଙ୍କର ଆଶା ଭରସାକୁ ବ୍ୟର୍ଥ ହେବାକୁ ଦେବେନି ବୋଲି ସେ କହିଛନ୍ତି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।